ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେଡ଼େ ସୁନ୍ଦର ଦିଶୁଛି ଏହି ଗେଣ୍ଡୁ ଗଛ ଗୁଡ଼ିକ। ଫୁଲ ଏତେ ମାତ୍ରାରେ ଫୁଟିଛି ଯେ ତୋଳିବା ପାଇଁ ଇଚ୍ଛା ହେଉନି। ହେଲେ ଚାଷୀ ଯିଏ, ତାଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି କଥାଟି ହୁଏତ ଆମେ ପିଲାବେଳୁ ଶୁଣି ଆସୁଛନ୍ତି। ହେଲେ ଆଜିକା ଚକାଚକ ସମାଜ ଓ ଡିଜିଟାଲ ଯୁଗରେ ଏହି କଥାକୁ ହୁଏତ ଖୁବ୍ କମ୍ ପିଲା ଗ୍ରହଣ କରୁଛନ୍ତି। କିନ୍ତୁ ଜଣେ ବିଟେକ୍ ଛାତ୍ର ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ଚାକିରି ପଛରେ ନ ଧାଇଁ ଚାଷ କରୁଛନ୍ତି। ପୁଣି ଏକର ନୁହେଁ କି 2 ଏକର ନୁହେଁ, ବରଂ 7 ଏକର ଜମିରେ ଅକ୍ଳାନ୍ତ ପରିଶ୍ରମ କରି ଏହି ଗେଣ୍ଡୁ ଚାଷ କରୁଛନ୍ତି। ଆଉ ଚାଷରେ ଏତେ ଲାଭ ହେଉଛି ଯେ ଚାକିରିରେ ଯେତିକି ଟଙ୍କା ପାଇଥାନ୍ତେ, ସେତିକି ଏହି ଚାଷରୁ ମିଳୁଥିବା ରମାକାନ୍ତ କହିଛନ୍ତି।
ବାପା ବି ଚାଷ କ୍ଷେତ୍ରରେ ଆଗରୁ ଥିଲେ। ମୋ ପଢ଼ା ସରିବା ପରେ ମୁଁ ଏବେ ଲାଗିଲା କି ବାପା ଯେଉଁ ଚାଷ କରୁଛନ୍ତି ତାଠୁ ଭଲ ଡେଭଲପମେଣ୍ଟ କରିହେବ। ନୂଆ ଟେକ୍ନୋଲୋଜି ଏବେ ଆସିଲାଣି, ସବୁ ନୂଆ ଟେକ୍ନୋଲୋଜି ଆପ୍ଲାଏ କଲେ ବି ଲେବର କଷ୍ଟ କମ୍ ହେଇକି ପ୍ରଡ଼କ୍ସନ୍ ଅଧିକା ହେବା ସହିତ ଲାଭ ବି ଆମର ଅଧିକ ବାହାରିବ। ସେଇଥିପାଇଁ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା ପରେ ମୁଁ ନୂଆ ଟେକ୍ନୋଲୋଜି ଯେତିକି ସବୁ ଚାଷ କ୍ଷେତ୍ରରେ ୟୁଜ୍ ହେଉଛି, ତାକୁ ୟୁଜ୍ କଲା ପରେ ଏବେ ମୋର ପ୍ରଡ଼କ୍ସନ୍ ବଢ଼ିଛି, ଲେବର କଷ୍ଟ କମିଯାଇଛି। ଆଉ ଯାହା ବି ବାପା ସେ ସମୟରେ ଲାଭ କରୁଥିଲେ, ତାଠୁ ଅଧିକ ଏବେ ମୋତେ ଲାଭ ବାହାରିଛି। ଆଉ ଚାଷ କରିବାରେ ବି ଯେଉଁ ପରିଶ୍ରମ ଲାଗୁଥିଲା, ସେ ପରିଶ୍ରମ କମିଯାଇଛି, ବହୁତ କମିଯାଇଛି। ଯେଉଁଟାକି ଆଗରୁ ଚାଷରେ ଲାଭ ନାହିଁ ଲୋକ କହୁଥିଲେ, କିନ୍ତୁ ଏବେ ଭଲ ଲାଭ ବାହାରି ପଡ଼ୁଛି ନୂଆ ଟେକ୍ନୋଲୋଜି ୟୁଜ୍ କରିକି।
ଏ ହେଉଛନ୍ତି ଭଦ୍ରକ ବନ୍ତର ବିଟେକ୍ ଛାତ୍ର ରମାକାନ୍ତ ପଡ଼ିଆରୀ। ବାରିପଦା ଇଞ୍ଜିନିୟରିଂ କଲେଜ ରମାକାନ୍ତ ପାଠ ପଢ଼ି ସାରିବା ପରେ ଚାକିରି ପଛରେ ଗୋଡ଼େଇଲେନି, ବରଂ ବାପାଙ୍କୁ ଚାଷରେ ସାହାଯ୍ୟ କରିବା ପାଇଁ ସ୍ଥିର କଲେ। ପରେ ନିଜର 7 ଏକର ଜମିରେ ଫୁଲ, ମାଛ, ଧାନ, ବିଭିନ୍ନ ପ୍ରକାର ଫଳ ଆଦି ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ରମାକାନ୍ତ। ଏହି ଚାଷରେ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ଆଖପାଖ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି।
ପୁଅ ଡିଗ୍ରୀ କଲା ପରେ ସେ ତାର ହେଉଛି ସେ ଚାଷ ଅନୁଭୂତି କରିକି ତା ସେ ଚାଷରେ ଭିଡ଼ି ଯାଇଛି ବର୍ତ୍ତମାନ। ଆଉ ତେଣୁ ମୁଁ ଏକୁଟିଆ ପାରୁଥିଲି, ସେ ପାଖକୁ ଲାଗିଲା ପରେ ଚାଷ ଟିକେ ଅଧିକରୁ ଅଧିକ ଉନ୍ନତି ହେଉଛି। ଆଉ ଚାଷରେ ଯେତିକି କ୍ଷତି ହେଉଥିଲା, ସେ କ୍ଷତି ବି ହେଉନାହିଁ। ଆଉ ଭଲ ସକ୍ସେସଫୁଲ୍ ଆମେ ହେଇପାରୁଛୁ ବାପ ପୁଅ ଲାଗି।
ରମାକାନ୍ତଙ୍କ କହିବା ଅନୁସାରେ ଆଜିକାଲି ଚାକିରି ପାଇବା ଏତେ ସହଜ ନୁହେଁ। ଅନେକ ପିଲା ଆଜି ବି ପାଠ ପଢ଼ି ଚାକିରି ପଛରେ ବର୍ଷ ବର୍ଷ ଧରି ପଡ଼ି ରହି ଚାକିରି ନ ପାଇ ହତାଶ ହୋଇ ବୁଲୁଛନ୍ତି। ତେଣୁ ମୁଁ ଚାକିରି ପଛରେ ନ ଧାଇଁ ଚାଷରେ ମନ ଦେଲି ଏବଂ ଭଲ ଦୁଇ ପଇସା ରୋଜଗାର କରୁଛି।
ଆମେ ବହୁତ ଖୁସି ଅଛୁ। ଚାଷ କରିକି ସେ ବହୁତ ପ୍ରକାର ସବୁ କିଛି କରିଛନ୍ତି। ମାଛ ଚାଷ କରୁଛନ୍ତି, ଫୁଲ ଚାଷ ବି କରୁଛନ୍ତି, ସବୁ ପ୍ରକାର ପରିବା ବି ସେ ମାନେ କରୁଛି। ଆଉ ଗୋଟେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ବିଟେକ୍ ଛାତ୍ର ସିଏ ବରପଦା ଇଞ୍ଜିନିୟରିଂ କଲେଜରେ କରିଥିଲେ ଏବଂ ପାସ୍ ଆଉଟ୍ ହେଇସାରିଲା ମଧ୍ୟ ପରେ ମଧ୍ୟ ଆଜିକାଲି ଯେଉଁ ପିଲାମାନେ ଚାଷ ଉପରେ ଜମା ଧ୍ୟାନ ଦେଉନାହାନ୍ତି, କେବଳ ଅନ୍ୟାନ୍ୟ କିଛି ବେପାର କରୁଛନ୍ତି, ମଦ ଉପରେ ବେପାର କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଏ ପିଲାଟି ବହୁତ କଷ୍ଟ କରିକି ବହୁତ ଉତ୍ତୀର୍ଣ୍ଣ ହେଇଛି ସବୁ ଚାଷ କରିକି। ଆମେ ବହୁତ ଖୁସି ଅଛୁ।
ରମାକାନ୍ତ ଜଣେ ବିଟେକ୍ ଛାତ୍ର ହୋଇଥିଲେ ମଧ୍ୟ ସହର ମୁହାଁ ନ ହୋଇ କି ଚାକିରି ପଛରେ ନ ଧାଇଁ ନିଜ ଗାଁ ମାଟିରେ ସୁନାର ଫସଲ ଫଳାଇ ପାରିଛନ୍ତି। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା ସହ ଜଣେ ସଫଳ ଚାଷୀ ହୋଇଥିବାରୁ ରମାକାନ୍ତଙ୍କୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।